36ତମ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ କୁଚିପାଲି। 36ତମ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ କୁଚିପାଲି ଭିଏସ୍ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଖେଳାଳି ମନୋଭାବ ନେଇ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ହୁଏ। ଯେକୌଣସି ଖେଳ ପାଇଁ ହେଉ, କୁଚିପାଲି ଗାଁ ଏକ ନମ୍ବର। ଆଜି 36ତମ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏ ପୁଲରେ ଝାରସୁଗୁଡ଼ା ସ୍ପୋର୍ଟସ କ୍ଲବ, ଲାହୋର ସିଂ ଛତିଶଗଡ଼ ଓ ଆମ୍ଭସଡ଼ା ବୁଢ଼ାରାଜ କ୍ଲବ ଅଂଶଗ୍ରହଣ କରିଥିବା ବେଳେ ବି ପୁଲରେ ଟିଙ୍କଲ ସ୍ପୋର୍ଟସିଂ ଜାମପାଲି, ଝର ଭଲିବଲ କ୍ଲବ ଓ ଆୟୋଜକ କୁଚିପାଲି ଦଳ ଅଂଶଗ୍ରହଣ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ କୁଚିପାଲି ପଞ୍ଚାୟତ ସରପଞ୍ଚ ପଣ୍ଡାବାବୁ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ଆମ୍ଭସଡ଼ା ଭର୍ସେସ୍ ଝର ମଧ୍ୟରେ ତିନି ସେଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଝର ଦଳ 2-1 ସେଟ୍ରେ ପ୍ରଥମ ମ୍ୟାଚ୍ ବିଜୟୀ ହେଲା। ଦ୍ୱିତୀୟ ମ୍ୟାଚ୍ କୁଚିପାଲି ଭର୍ସେସ୍ ଲାହୋର ସିଂ ଛତିଶଗଡ଼ ଦଳ ମଧ୍ୟରେ ତିନି ସେଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଲାହୋର ସିଂ ଛତିଶଗଡ଼ ଦଳ 2-1 ସେଟ୍ରେ ବିଜୟୀ ହେଲା। ସେହିପରି ଫାଇନାଲ ମ୍ୟାଚ୍ ଝର ଭର୍ସେସ୍ ଲାହୋର ସିଂ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଝର ଦଳକୁ ହରାଇ ଲାହୋର ସିଂ ଦଳ ବିଜୟୀ ହୋଇ 36ତମ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଲା। ଏହି ଖେଳକୁ ପରିଚାଳନା କରିଥିଲେ ରେଫରୀ ସୁଶାନ୍ତ ପ୍ରଧାନ ଓ ରମେଶ ଭୋଇ। ଲାଇନମ୍ୟାନ୍ ହନୁ ଅଗ୍ରୱାଲ, ଉମେଶ ଭୋଇ, ବିରଞ୍ଚି ସାହା ଚଲାଇଥିବା ବେଳେ ଧାରା ବିବରଣୀ ଦେଇଥିଲେ ଆଦିତ୍ୟ ମହାନ୍ତି ଓ ଟାବୁ ଅଗ୍ରୱାଲ। କେନ୍ସ ଅଞ୍ଚଳରେ ପ୍ରଥମ ଦିବାରାତ୍ର ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବାରୁ ଖେଳାଳି ଓ ଖେଳ ପ୍ରେମୀମାନେ ଖେଳର ମଜା ନେଇଥିଲେ। ଏ ଟୁର୍ଣ୍ଣାମେଣ୍ଟକୁ ଦେଖି ଆସିଥିବା ସମସ୍ତ ଖେଳପ୍ରେମୀମାନଙ୍କୁ ଭଲିବଲ କ୍ଲବ ତରଫରୁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।